Hello friends, ନମସ୍କାର, ଜୟ ଜଗନ୍ନାଥ and welcome back to my channel Puja Sonu's vlog and welcome back to our new vlog. ତ ଆଜି ହେଉଛି 11:30 ସକାଳେ ହିଁ ଧରିବା, କାହିଁକିନା ଆଜି ପାଗଟା ବହୁତ ହି ସୁନ୍ଦର ହେଇଛି। ଅଚାନକ ସେ ବର୍ଷା ହେଇଗଲା ଆଣ୍ଡ ଆମର ବର୍ଷାରେ ଲୁଗାପଟା ବି ସବୁ ଓଦା ହେଇଗଲା। ଯଦି ସୋନୁ ନ ଜଣେଇଥାନ୍ତା, ତାହେଲେ ଆଜି ପୁରା ଲୁଗାପଟା ସବୁ ଓଦା ହେଇଥାନ୍ତା। ତ କ'ଣ ହେଲା, ଆଜି ଗୋଟେ ଚାନ୍ସ ବି ମିଳିଗଲା ବର୍ଷାରେ ଓଦା ହେବାର। ତ ଗୋଟେ ବାହାନା ଦରକାର ନା, ତ ଏଇ ବାହାନାରେ ବର୍ଷା ଓଦା ହେଇଗଲା। ତ ଗାଧେଇ ପାଧେଇକି ଆମେ ରେଡ଼ି, କପଡ଼ା ଲୁଗାପଟା ସବୁ ତାକୁ ପୁଣି ଆଉ ଥରେ ଶୁଖାଶୁଖି କରିକିନା ଦେଇଛି ହ୍ୟାଙ୍ଗରରେ, ସେ ଘରେ ଶୁଖା ହେଲା। ଆଉ ବାହାରର ପାଗ ହେଇଗଲା ଏକଦମ ବାରିଶ ବାଲା, ଏକଦମ ପୁରା ବାରିଶ ହେଉଛି ବା ଏକଦମ ଆକାଶଟା ଏକଦମ ମେଘ ଛାଇକି ରହିଛି, କଳା କଳା ମେଘ ଘଡ଼ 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 କରୁଛି। ଟିଭି ବନ୍ଦ ଅଛି because ବହୁତ ଜୋରସେ ଘଡ଼ଘଡ଼ି। ଏବେ ବର୍ତ୍ତମାନ ଏଇ କିଛି ସମୟ ପୂର୍ବରୁ କଥାବାର୍ତ୍ତା, ମୁଁ ଆଉ ରାମ କଥାବାର୍ତ୍ତା ହେଉଥିଲୁ, ଧାଡ଼ କିନା ଏତେ ଜୋରସେ ବିଜୁଳି ମାରିଲା ଯେ ମୁଁ ପୁରା ଚମକି ପଡ଼ିଲି। ରାମ କହିଲେ, "ତୁ ସତରେ ଚମକି ପଡ଼ିଲୁ?" ମୁଁ ତ ମୋତେ ଆକ୍ଚୁଆଲି ବିଜୁଳି ଘଡ଼ଘଡ଼ି ବହୁତ ଡର, ବହୁତ ହି ଡର। ତ ଟିଭି ବି ସବୁ ବନ୍ଦ। ଆଉ ସେପଟେ ପିଲାମାନେ, ଆମର ପିଲାମାନେ ମାନେ ଆମର ରାମ ଆଉ ସୋନୁ ତାଙ୍କର କାମରେ ବ୍ୟସ୍ତ ଅଛନ୍ତି। ରାମ ତାଙ୍କର ଏଇ କୁଆଡ଼େ ଗଲେ? ହାଇଟ୍ ହେଇଯାଉଛ ତମେ, ମୋଠୁ ଲମ୍ବା ଅଛ ଏତେ।
ମୁଁ ତ ପୁରା କମ୍, ଛୋଟ।
ତ ସିଏ ତାଙ୍କର କାମରେ ବ୍ୟସ୍ତ, ସୋନୁ ତାର ପ୍ରୋଜେକ୍ଟ କାମରେ ବ୍ୟସ୍ତ, କାହିଁକିନା ସ୍କୁଲ ଆଉ ମଣ୍ଡେକୁ ଖୋଲିଯିବ, ତ ସେଥିଲାଗି ତାକୁ ଆଉ ଟାଇମ୍ ମିଳିବନି। ତା ପ୍ରୋଜେକ୍ଟ କାମ ଆଜି ତାକୁ କରାଉଛି, ତାକୁ ଆଉ ଟିକେ ଖାଇବାକୁ ଦେଇଛି। ଖାଇସାରିଲା ପରେ ସେ ଆଉ ଥରେ ଆଉ ଗୋଟେ ତାକୁ କହିଦେବି, ସେ ପ୍ରୋଜେକ୍ଟ କରିବ। ଆଣ୍ଡ ମୁଁ ଚାଲିଲି। ଆଜି ଆମର ଇଚ୍ଛା ହେଇଛି, କାହିଁକିନା 2-4 ଦିନ ଆମେ ବୁଲିଲୁ, ଲଗାତାର ବୁଲିଲୁ ବୁଲିଲୁ ବୁଲିଲୁ, ଆଉ ବାହାରେ ଖାଇବା ଖାଇଲୁ, ଆଉ ଘରେ ମାନେ ରାତିରେ ଆସିକି ଆଉ ଇଚ୍ଛା ହେଲାନି। ଯାହା ମାନେ ଘରେ ଟିକେ ଟିକେ କରିକି ଖାଇଗଲୁ। ଆଉ ଜଷ୍ଟ ଖାଲି ଚକୁଳି ପିଠାଟା ଘରେ ବନେଇଥିଲେ, ଆପଣଙ୍କୁ ଦେଖିଥିଲେ ନାସ୍ତାରେ ସେଇ ଗୋଟେ। ଆଉ ତାପରେ ତ ଆମର ଚାନ୍ସ ବି ମିଳିଲାନି। ଆଉ ଅଲରେଡ଼ି କହିଛି ଯେ ଘରେ ଯେଉଁ ଗୋଟେ ଆମର ମହାଶୟ ଅଛନ୍ତି, ହି don't like ପିଠା। ଏମିତିକା ଲୋକ ଅଛନ୍ତି ଯାହାକୁ ପିଠା ପସନ୍ଦ ନାହିଁ, ପିଠା ପସନ୍ଦ କରେ। ଓଡ଼ିଆ ଲୋକ ହେଇକି ପିଠା ପସନ୍ଦ ନାହିଁ, କେମିତିଆ ଲୋକ? ତ ଖାଲି ମାଛ ମାଂସ ଖାଇଲେ ତ ହୁଏ ନା, ସବୁ ପ୍ରକାର ଖାଇବା କଥା।
ଠିକ।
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 ଠିକ ମାରୁଛ ଯେ, କିନ୍ତୁ ତାପରେ କ'ଣ ହେଇଛି ନା, ତ ଆଜି ଆମର ଇଚ୍ଛା ହେଇଛି, ଆମର ନାହିଁ, ମୋର ଇଚ୍ଛା ହେଇଛି ଯେ ମୁଁ ଆଜି କରିବି ଗୋଟେ ପୋଡ଼ ପିଠାଟା କରିବି ଘରେ। ଦେଖାଯାଉ ଭଲ ହେଉଛି ନା ଡିଜାଷ୍ଟର ହେଉଛି, ସେ ବି ଜଣା ନାହିଁ। ତ ପୋଡ଼ ପିଠାଟା କରିବାକୁ ଇଚ୍ଛା ହେଇଛି, ତ ଯାଉଛି ଟିକେ ପୋଡ଼ ପିଠାଟା କରିବା। ପୋଡ଼ ପିଠା ମୋ ସାଙ୍ଗରେ ହେବ ମଟର ତରକାରୀ, ବାସ୍ ଆମେ ଲଞ୍ଚ ହିଁ ଏଇଟା ହିଁ କରିବୁ। ତ ଚାଲନ୍ତୁ ଆମେ ଯିବା, ଟିକେ ପିଠାଟା ପ୍ରିପାରେସନ୍ କରିବା। କେମିତି ମୁଁ କେମିତି ବନାଏ, ମୋତେ ଯେମିତି ଆସେ ମୁଁ ସେମିତି ବନେଇବି। ଚାଲନ୍ତୁ ଦେଖେଇବା। କୁକରରେ ବସାଇ ଦେଇଛି ମଟର ଆଉ ଆଳୁକୁ କୁଚ କୁଚ କରିକି କାଟିକି ପକେଇ ଦେଇଛି। ଇଏ ହେଉଛି ଆମର ପୋଡ଼ପିଠାର ପ୍ରିପାରେସନ୍। କିଛି ନଡ଼ିଆ କୁଚ କୁଚ କାଟିଛି, ଏଇଟା ହେଉଛି ଭଜା ବାଦାମ ଆଣ୍ଡ ଆଉ କିଛି ନଡ଼ିଆ ସଡ଼େଇରେ ରଖିଛି, ଏଇଟା ଲମ୍ବା ଲମ୍ବା କାଟିକି, ଯେଉଁଟାକି ଆମେ ୟୁଜ୍ କରିବା। ଆଉ ମୁଁ ପକେଇବି, ହଁ, ଟିକେ କିସମିସ୍ ବି ପକେଇବି, ଯେଉଁଟା ଫ୍ରିଜ୍ ଭିତରେ ଅଛି, ମୁଁ ବାହାର କରିନି। ମେନ୍ କଥା ହେଉଛି ମୁଁ ଆଣ ଆଉ ଗୁଡ଼ ତାକୁ ମିକ୍ସ କରିନି, ସେଇଟା ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ତ ଏଇ ହେଉଛି ବାସନ ଯେଉଁଥିରେ କି ମୁଁ ପୋଡ଼ପିଠାଟାକୁ ପୋଡ଼ିବା ପାଇଁ ବସେଇବି। ତ ଏ ବର୍ଷ ଆମେ ଯେତିକି ଆଇସ୍କ୍ରିମ୍ ଖାଇଛୁ ଆପଣ ଜାଣିପାରୁଥିବେ। ଆହୁରି ବି ବହୁତ ସାରା ଡବା ଅଛି। ତ ଏଇସବୁ ଡବାର କାମ ତ ପୁଣି ଆସିବା ଦରକାର ନା, ଡବା ଗୁଡ଼ା କାମ ଆସୁଛି। ଏ ରହିଲା ଆଣ ଆମର, ଏଥିରେ ଆଣ ଅଛି ଆଣ୍ଡ ଏଥିରେ ରହିଛି କ'ଣ, ଗୁଡ଼। ତ ୟାକୁ ସବୁ ଆମେ କରିବାକୁ ପଡ଼ିବ। ଆଣ୍ଡ ଏପଟେ ବାହାର କରିଦେଇଛି କାଜୁ, କିସମିସ୍ ଆଉ ବାଦାମ। ଆମର ଟିକେ ବଜେଟ୍ ହାଇ ଅଛି, ତ ଟିକେ ବନେଇବା, କିନ୍ତୁ ଭଗବାନଙ୍କ ଦୟାରୁ ଯଦି ପିଠାଟା ଭଲ ଆସିଲା ଭଲ କଥା, ନହେଲେ ଏ ସମସ୍ତ ପିଠା ମୋରି ପେଟରେ ପଶିବ, ଆଉ କେହି ଖାଇବେନି, ମୋ ମୁହଁକୁ ଫୋପାଡ଼ିବେ। ଭଗବାନ ଦୟା କର, ମୋତେ ହେଲ୍ପ କର, ହେଲ୍ପ, ଯାହାଦ୍ୱାରା କି ପିଠାଟା ଭଲ ହେଇକି ବାହାରିକି ଆସୁ। ଆଉ ଜଲ୍ଦି ଜଲ୍ଦି କରିବା, କାହିଁକିନା କରେଣ୍ଟ ଘଡ଼ ଘଡ଼ ହେଲେ କରେଣ୍ଟ ପଳେଇବ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ କିଛି ବି ଦେଖେଇ ପାରିବିନି।
ପୁରା ଆଣଟା ଟିକେ ଟାଇଟ୍ କରିକି କରିଛି, ନହେଲେ ପାଣିଆ ପାଣିଆ ହେଲେ ଟାଇମ୍ ବି ବେଶୀ ଲାଗିବ ନା, ସେଇଥିଲାଗି ମୁଁ ଆଣଟା କରିଛି। ଆଉ ଶୀଘ୍ର ଶୀଘ୍ର କରିବାକୁ ମାନେ ହାତ ଚାଲୁନି, କିନ୍ତୁ ବାଧ୍ୟ, କାହିଁକିନା ଯଦି କରେଣ୍ଟ ପଳେଇଲା ତାହେଲେ କିଛି ବି ଦେଖେଇ ପାରିବିନି। ତ ଇଏ ରହିଲା ଆମର ଆଣ। ଆଇସ୍କ୍ରିମ୍ ଖାଅ ଆଉ ଆଇସ୍କ୍ରିମ୍ ଡବାକୁ ଏସବୁ କାମରେ ୟୁଜ୍ କର। ଏତିକି ଆଇସ୍କ୍ରିମ୍ ଖାଇଲା ପରେ କେତେ ୱାର୍କଆଉଟ୍ କରିବା କଥା, କିନ୍ତୁ ଆମେ ସେଥିରୁ 0% କରିଛୁ, କିଛି ବି ୱାର୍କଆଉଟ୍ କରିନୁ। କ୍ୟାମେରାମ୍ୟାନ୍ ଭଲ କରିକି ଦେଖେଇବ ହେଲା। ଏ ଆମର ଏଇଟା ଆଉ ଏଇ ସମସ୍ତ ଜିନିଷ ଆମେ ପକେଇଦେଲେ ଆମର ଏଥିରେ ହେଲା। ବାକି ରହିଲା ଗୁଡ଼, ସେଟା ଟିକେ ବେଶୀ ହାର୍ଡ଼ ଅଛି, ଏଟା କାଟିଦେଲେ।
ମେନ୍ ପ୍ରୋବ୍ଲେମ୍ ହେଉଛି ଲାଇଟ୍ର ପ୍ରୋବ୍ଲେମ୍। ଆଉ ଆଜି ଯେଉଁ ବାଦଲ ହେଇଯାଇଛି, ପୁରା ଅନ୍ଧାର ହେଇଯାଇଛି, ସେଥିଲାଗି ଟିକେ ପ୍ରୋବ୍ଲେମ୍ ଅଛି। ତ ସେଇଟାକୁ ଟିକେ ଚେଷ୍ଟା କରନ୍ତୁ ବୁଝିବାକୁ, ଆଡ଼ଜଷ୍ଟ କରିନିଅନ୍ତୁ। ତ ଗୁଡ଼ ଆଉ ଇଏକୁ ମିଶାଉଛୁ ଆମେ। ଏଇ ଗୋଟା ଗୋଟା ଗୁଡ଼ ଅଛି ଗୋଟେ ଜାଗାରେ। ରାମ କହିଲେ ବେଶୀ ମିଠା କରନା। ମୋତେ ଆକ୍ଚୁଆଲି ଟିକେ ବେଶୀ ମିଠା ପସନ୍ଦ, କିନ୍ତୁ ରାମକୁ ବେଶୀ ମିଠା ପସନ୍ଦ ନାହିଁ। ଯେହେତୁ ସେ ଖାଇବେ କହିଛନ୍ତି, କହିଛନ୍ତି ତ ଖାଇବ ତ? ହଁ, କହିଛନ୍ତି ଖାଇବେ। କ୍ୟାମେରା ବିହାଇଣ୍ଡ the camera ହଁ ମାରିଲେ। ତ ସେଇଥିଲାଗି ଯେତେବେଳେ ସେ କହିଛନ୍ତି ଖାଇବେ, ତ ସେଇ ହିସାବରେ ବନେଇବି, ବେଶୀ ମିଠା ଦେଇନି। ଏଇଟା ଗୋଳେଇବା ହେଇଗଲା। ଗୋଳେଇବା ହେଇସାରିଲା ପରେ ଏଥିରେ ଟିକେ ଲୁଣ ବି ପକେଇଛି ଆଗରୁ। ଲୁଣଟା ଟିକେ ମିଠା ଜିନିଷ ହାଲକା ଟିକେ ଲୁଣ ପକେଇଲେ, କିନ୍ତୁ ମୁଁ କ୍ଷୀରିରେ ପକାଏନି, କ୍ଷୀରିରେ ଲୁଣଟା ପସନ୍ଦ ନାହିଁ। ବାକି ସବୁରେ ପକେଇଲେ ଟିକେ ଟେଷ୍ଟଟା ବେଶୀ ଏନହାନ୍ସ ହୁଏ, ଭଲ ଲାଗେ ଟେଷ୍ଟଟା। ତ ଏ ଆମର ଇଏ ରେଡ଼ି ହେଇଗଲା। ଆଉ ରାମକୁ ମୁଁ କହିଥିଲି କଦଳୀ ପତ୍ର ଟିକେ ଆଣିବାକୁ। ୟା ଭିତରେ ଆମେ ଟିକେ କଦଳୀ ପତ୍ର ଦେବା। କଦଳୀ ପତ୍ର ଦେଇକି ୟାକୁ ପକେଇଦେବା। ଗୋଟେ କାମ କରିବା, ଆମେ ଟିକେ ଘିଅ ପକେଇବା। କୋଉଥିରେ ପକେଇବା? ମୁଁ କହୁଛି ପାନ ପତ୍ର। ପାନ ଖାଇ ଖାଇ 3 ଦିନରୁ ପାନ ପତ୍ର ପାଟିରେ ପଶିଯାଉଛି। ଏ ଯେ ଆଣି ଦେଇଛନ୍ତି ଆମର ପତ୍ର, ତାକୁ ୟା ଭିତରେ ଏମିତି ସେଟ୍ କରିଦେବା। ଆକୁ ଟିକେ ସେକି ଦେଇଥିଲେ ବି ହେଇଥାନ୍ତା ଯେ, କିନ୍ତୁ ହେଇଯିବ ଏମିତି ହିଁ। ଗାଁ ମାନଙ୍କରେ ତ ଏଇଭଳିଆ କରିଦିଅନ୍ତି ନା, କଡ଼େଇରେ ପକେଇ ଦିଅନ୍ତି। ବଡ଼ ବଡ଼, ଏଇ ବଡ଼ ବଡ଼ କଡ଼େଇରେ ବନାନ୍ତି ଗାଁ ମାନଙ୍କରେ। ସୁନ୍ଦର। ତାକୁ କାଟିଦେବା ନହେଲେ ଏଇଠୁ ଆମେ ଯା ଶେଷ କରିଦେଲେ ଏଇଠୁ। ହଁ, ମୋ ହାତ ନ କଟିଯାଉ। ହେଲା, ହେଲା। ଏଥିରେ ଟିକେ ଆମେ ଘିଅ ଦେଇଦେବା। ଘିଅ ଅଛି ଯେହେତୁ ଆମେ ୟୁଜ୍ କରିବା, ନଥିଲେ ଦେଇ ଦେଇଥାନ୍ତେ ତେଲ ଫେଲ। ଆଉ କ'ଣ ତାକୁ କ'ଣ କରୁଛୁ? जो कि हमारे मम्मी ने दिया था मुझे। ଘରକୁ ଯାଇଥିଲି ଏବେ, ମା ସେଟାକୁ ଦେଇଥିଲା, କହିଲା ନେଇଯା ନେଇଯା, କାମ ଆସିବ। ସତରେ କାମ ଆସିଲା। ତ 1 ଚାମଚ ଘି ଆମେ ଦେଇଦେଲେ ବାସ୍, ବେଶୀ ଦେବାନି। 1 ଚାମଚ ଘି ୟାକୁ ଏମିତି ଏମିତି କରିଦେବା, ଫେଲେଇଦେବା ଚାରିଆଡ଼େ। ଯେତେବେଳେ ଯାଆନ୍ତି ନା ଖଣ୍ଡାଧାର, ବ୍ଲୁ ଷ୍ଟୋନ୍ ବହୁତ ଫେମସ୍ ଥିଲା। ବ୍ଲୁ ଷ୍ଟୋନ୍, ବ୍ଲୁ ଷ୍ଟୋନ୍, ଆମେ ଭାବୁ ବ୍ଲୁ ଷ୍ଟୋନ୍ରେ ବ୍ଲୁ ବ୍ଲୁ ଷ୍ଟୋନ୍ ଅଛି, କିନ୍ତୁ ସେମିତି କିଛି ନାହିଁ। ପାହାଡ଼ ଆଉ ପାଣି ଅଛି, ସେମିତି କିଛି ଥିବ, କାହିଁ ମୁଁ ତ ଦେଖିନି। ବାକି ସାଙ୍ଗମାନେ ଯାଉଥିଲେ। ଆମ ଘରେ କିନ୍ତୁ କ'ଣ କହନ୍ତି, ଆଲାଉ ନଥିଲା। କାହିଁକି ନା ଯେତେବେଳେ କ'ଣ ହେଉଥିଲା, ଯେଉଁମାନେ ବି ପିକନିକ୍ ଯାଉଥିଲେ, କିଛି ନା କିଛି ଗୋଟେ କାଣ୍ଡ ଘଟୁଥିଲା। ସେତେବେଳର କଥା କହୁଛି କି କେତେବେଳେ କେଉଁ ପିଲା ଭାସିଗଲା, କେତେବେଳେ କେଉଁଠି ଆକ୍ସିଡେଣ୍ଟ ହେଇଗଲା, ଆଉ କ'ଣ ହେଇଗଲା। ତ ଏଇସବୁ ଖବର ଯେତେବେଳେ ମା ମାନଙ୍କ ମା ବାପା କାନରେ ପଡ଼େ, ତ ସିଏ ଆମକୁ ସେଇଠି ମନା
ଛୁଆଙ୍କୁ ଛାଡ଼ନ୍ତିନି। ଆଉଥରେ।
ଏତେ ସଖ କରିକି ତ ବନଉଛି, ବାସ୍ ଭଲ ହେଲେ ହେଲା। କାହିଁକିନା ଯଦି ନ ହେଲା, ଯାହା ହେଇଥିବ ୟାର ଅବସ୍ଥା, ସବୁ ଦାୟୀ ମୁଁ ହେବି ଆଉ ସବୁ ଖାଇବାକୁ ବି ବାଧ୍ୟ ମୁଁ ହେବି। ଆଉ ଜୀବନରେ ମୁଁ ଯେତେବେଳେ ଏଇ ପିଠାର ନାଁ ନେବି, ସମସ୍ତେ ମୋତେ ଗୋଡ଼େଇ ଗୋଡ଼େଇକି ମାରିବେ। ସମସ୍ତେ ମାନେ କ'ଣ, ଏଇ ଲୋକଟି ଯେଉଁ ବିହାଇଣ୍ଡ the camera ଅଛନ୍ତି, ସେ ସବୁ ଶୁଣୁଛନ୍ତି, ଚୁପଚାପ ଅଛନ୍ତି। ଆଉ ବାହାରେ ଖୁବ୍ ସୁନ୍ଦର ବର୍ଷା ହେଉଛି। ସେ ସବୁ ଶୁଣି ଶୁଣିକିନା ମଲ୍ଲି ଫୁଲ ଯେମିତି ଫୁଟେ ଧୀରେ ଧୀରେ, ସେ ସେମିତି ମଲ୍ଲି ଫୁଲିଆ ହସ ନା କ'ଣ ଏମିତି କୁହନ୍ତି, ସେ ସେଇଭଳିଆ ହସ ଦେଇ ଚାଲିଛନ୍ତି, ଯେଉଁଟାକି ମୁଁ ବୁଝିପାରୁନି ଭଲ ନା ଖରାପ ବୋଲି। ହେଲେ ହଉ, ଯାହା ହଉ, ଚାଲନ୍ତୁ ଏଇଟା ଆମେ ବସେଇଦେବା। ୟାକୁ ବସେଇବା ପାଇଁ ବଡ଼ କଢ଼େଇଟା ଦରକାର। ବଡ଼ କଢ଼େଇ ଆଣିବା, ସାଇଡ଼୍ କରିଦେବା। ଆମର ଘରେ ଜିନିଷପତ୍ର ମାନେ କ'ଣ ଏକ୍ସଟ୍ରା କିଛି ବି ରଖିବାର ସେଇଠିକି ପଳେଇବ ଆଉ କ'ଣ। ତ ଇଏ ହେଲା ଆମର କଡ଼େଇ, ବଡ଼ା ବାଲା। ଦେଖିବା, ଷ୍ଟାଣ୍ଡ ଦେଲେ ଉପର ତଳ କ'ଣ ହେଉଛି କି କ'ଣ। ଷ୍ଟାଣ୍ଡଟା କୁଆଡ଼େ ଗଲା? ଷ୍ଟାଣ୍ଡ ଏଥିରେ ଦେଇଦେବା। ଏଇଟା ଢଙ୍କେଇବାକୁ ଗୋଟେ।
ତ ତମେ ତମର ହୋମୱାର୍କ କର, ଜଲ୍ଦି ଜଲ୍ଦି କର। କରିସାରିଲେ ତ ବାକି ସବୁ କରିବା। ତ ଫ୍ରେଣ୍ଡସ୍, ଆଜି ମୁଁ ନା ସକାଳୁ ସକାଳୁ ରେ ବହୁତ ସାରା 20 20 ରୁପିସ୍ର ସାମାନ କିଣିଛି। ତ ଗୋଟେ ଫେରିବାଲା ଆସିଥିଲେ, ଯେଉଁ ସାଇକେଲରେ ଆସନ୍ତିନି ଫେରିବାଲା, ଆଜିକାଲି ତ 60, 70, ତାପରେ ବହୁତ ସାରା ଅଛି, ପୁଣି ଶାଢ଼ୀ ଦେଇକି ବି ନେଉଛନ୍ତି। କିନ୍ତୁ ମୁଁ ଦେଖନ୍ତୁ ନେଇଛି, ଏଇଟା ଗୋଟେ ବାସ୍କେଟ୍ ନେଇଛି। ଭଲ ହିଁ ପ୍ଲାଷ୍ଟିକ୍, ଆପଣମାନେ କ୍ୟାମେରାରେ ଦେଖିପାରୁଥିବେ, ବଢ଼ିଆ ପ୍ଲାଷ୍ଟିକ୍, ମାତ୍ର 20 ଟଙ୍କା। ଅନ୍ୟ ଜାଗାରେ ଆପଣ ମଲ୍କୁ ଯିବେ, ଇଏ 20 ଟଙ୍କାରେ ମିଳିବନି। ଆଣ୍ଡ ଏଇଟା ଗୋଟେ ବକ୍ସ ନେଇଛି, ଯେଉଁଟାକି ମୁଁ ମୋର ଇୟରିଙ୍ଗସ୍ ବଗେରା ରଖିବି ବୋଲି ଭାବୁଛି, କାହିଁକିନା ଇୟରିଙ୍ଗସ୍ ଗୁଡ଼ା ବହୁତ ସାରା ଅଛି, ଦବିଗଲେ କାଳେ ଭାଙ୍ଗିଯିବ। ଏଇଟା ଗୋଟେ ବକ୍ସ ନେଇଛି, ଇଏ ବି 20 ଟଙ୍କା। ଆଉ ବାଥରୁମ୍ରେ ଗୋଟେ ନେଲି ଆଇଟମ୍, ଦୁଇଟା ଆଇଟମ୍ ନେଲି। ଗୋଟେ ମଗ ନେଲି ବଡ଼ଟେ, ସିଏ ବି 20 ଟଙ୍କାରେ। ବଢ଼ିଆ ପ୍ଲାଷ୍ଟିକ୍ ଆଉ ଭଲ ମେଟେରିଆଲ୍, ଭଲ ବଡ଼ଟା ସାଇଜ୍ ବି। ଆଉ ଗୋଟେ କ'ଣ ଟୁଥବ୍ରଶ୍ ରଖିବା ପାଇଁ ହୋଲ୍ଡର, ସେ ବି ନେଲି 20 ଟଙ୍କାରେ, ଯେଉଁଟାକି ବାଥରୁମ୍ରେ ଅଛି। ଦେଖେଇ ପାରୁନି, କାହିଁକିନା ଅନ୍ଧାର ଅଛି ସେପଟେ। ଆଣ୍ଡ ଏଇଭଳିଆ ବାଉଲ୍ ଦେଖନ୍ତୁ କି ସୁନ୍ଦର ହେଇଛି ନା, ବଡ଼ ସାଇଜ୍ଟା ବି ବହୁତ ବଡ଼ ଅଛି। ତ ଏଇ ବଡ଼ ସାଇଜ୍ର ବାଉଲଟା ବି ମାତ୍ର 20 ଟଙ୍କାରେ। ଦେଖିଲେ କ'ଣ, ଆମେ 20 ଟଙ୍କାରେ ଆମେ କେତେ ଶହେ ଶହେ ଟଙ୍କାରେ ଆମେ ଖାଇ ଦେଉଛୁ। ତ 20 ଟଙ୍କାରେ, ସେ 20 ଟଙ୍କାର କିଛି ଦିନ ଯାଉ ପଛେ, କିନ୍ତୁ ଏଇଟା ଭାରି ଅଛି, ହେଭି ଅଛି ଆଉ ମେଟେରିଆଲ୍ ବି ଭଲ ଅଛି। ସେମିତି କଡ଼କଡ଼ ନାହିଁ ଯେ ଭାଙ୍ଗିଯିବ ଭଳିଆ। ଏଇଟା ଭଲ ମେଟେରିଆଲ୍ ଅଛି। ମାତ୍ର କି ମାମା, ଏ ବ୍ରଶ୍ ହୋଲ୍ଡର 20 rupees only. ତ ସିଏ କହିଲା ବଢ଼ିଆ ହେଇଛି। ଆଉ ମଗ ବି 20 ରୁପିଜ୍ ଓନ୍ଲି। ସନୁ କହିଲା ବଢ଼ିଆ ହେଇଛି ନା ବେଟା? ତ ଏଠି ଆମର ମୁଢ଼ି ଆଉ ଘୁଗୁନିର ପାର୍ଟି ଚାଲିଛି ତିନି ଜଣଙ୍କର। କେଉଁ କେଉଁମାନଙ୍କୁ ମୁଢ଼ି ଆଉ ଘୁଗୁନି ଭଲ ଲାଗେ, ମଟର ତରକାରୀ ଭଲ ଲାଗେ, ହାତ ଟେକ। କାହାକୁ କାହାକୁ ମୁଢ଼ି ଆଉ, ଏ ବାବା, ମାନେ ହାଇ ଲେଭେଲର ତାକୁ ଭଲ ଲାଗେ। ତମେ ଖାଇଦିଅ। ବର୍ଷା ଆରମ୍ଭ, ପାଗ ଏକଦମ ଥଣ୍ଡା ଥଣ୍ଡା। ଏଇ ସମୟରେ ବାହାରକୁ ବୁଲିଯିବା କଥା। ତ କିନ୍ତୁ ହେଲେ ବି ଆଜି ବହୁତ ବଢ଼ିଆ ହୁଆ ହେ, ବଢ଼ିଆ ହୁଆ ହେ, ବହୁତ ବଢ଼ିଆ ହେଇଛି ଏ ଘୁଗୁନି। ସେ ନିଜେ ବି କହୁଛନ୍ତି ବଢ଼ିଆ ହେଇଛି। ଘୁଗୁନି ହେଇଯାଇଥିଲା ତ ଦେଖିକି ଲୋଭ ସମ୍ଭାଳି ପାରିଲେନି, କହିଲେ କି ଚାଲ ଗରମ ଗରମ ଘୁଗୁନି ଖାଇବା। ତାପରେ ଘୁଗୁନି ଖାଇସାରିଲା ପରେ କହୁଛନ୍ତି ଏଥିରେ ମୁଢ଼ି ଟିକେ ପକେଇବା। ଆମକୁ ସମସ୍ତଙ୍କୁ ମୁଢ଼ି ଆଉ ଘୁଗୁନି ପକେଇକି ଖାଇବାକୁ ଭଲ ଲାଗେ। ଆଉ କାହାକୁ କାହାକୁ ଭଲ ଲାଗେ?
ତ ଏଠି ଆମର ଏଇଟା ବହୁତ ଗରମ ଅଛି, ଦେଖିକି ପିଠା। Wow, just wow! କିନ୍ତୁ ଏ ବାହାରୁ ୱାଉ ଦେଖିଲେ ହେବନି, ଚେକ୍ କରିବାକୁ ପଡ଼ିବ ଯେ ଭିତରୁ ଏଇଟା ୱାଉ ହେଇଛି ନା ନାହିଁ। ମଝିରେ ଚେକ୍ କରିଥିଲି, ହେଇନଥିଲା। ଯଦି କ୍ଲିନ୍ ଆସିଲା ବାହାରିକି, ଓ ଦେଖନ୍ତୁ, ଅଲମୋଷ୍ଟ ହେଇଯାଇଛି। କାହିଁକିନା ଗରମ ଥିଲେ ଏମିତି ବି ଟେମ୍ପରେଚରଟା ସେ ଏମିତି ହେବ। ସୋ ଆଉ ଥରେ କରିକି ଦେଖୁଛି ନା, ଏଇଥର ଆମ ପିଠା ରେଡ଼ି। ତ ୟାକୁ କ'ଣ କରିବା ନା, ଗ୍ୟାସଟାକୁ ଫ୍ଲେମ୍କୁ ଅଫ୍।
ପ୍ରୋବ୍ଲେମ୍ ଅଛି, ଆପଣମାନେ ଜାଣିଛନ୍ତି। ତ ଦେଖିଲେ ପିଠାଟା ବହୁତ ହି ସୁନ୍ଦର, ୟମ୍ମି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ କିନ୍ତୁ ଖାଇଲେ ଜଣାପଡ଼ିବ କି ଭଲ ହେଇଛି କି ନାହିଁ। ଖାଇବା ସମୟ ହେଇଗଲାଣି 2ଟା, ତ ଏଇଟା ଖାଇବା ସମୟ ହିଁ ଆମର। ତ ଏଇଟା ଟିକେ ଥଣ୍ଡା ହେଇଯାଉ, କାହିଁକିନା ଥଣ୍ଡା ହେଇବନି, ତାକୁ ଧରି ହେବନି, କାହିଁକିନା ଜାଗା ନାହିଁ ଧରିବାର।
ଆକ୍ଚୁଆଲି ନିଆଁଟା।
ନିଆଁ ନା ବହୁତ ଗରମ ଅଛି। ଦେଖୁନ, ସାଇଡ୍ ସାଇଡ୍ ଗୁଡ଼ା ଦେଖ, କେତେ ସୁନ୍ଦର ଛାଡ଼ି ଯାଇଛି ନା?
ହଁ, ନା, ଠିକ୍ ଅଛି।
ବେଷ୍ଟ।
ପାସ୍।
ଭଲ କରିଛ।
ପାସ୍।
ହେଇଗଲା।
ହଁ, ଖାଇସାରିକି କହିବ ଭଲ ହେଇଛି କି ନାହିଁ।
ଖାଇବା, ଖାଇବା।
ଖାଇବା ଖାଇବା କହିଲେ। ଫ୍ଲାସ୍ ଅଫ୍। ତ 1, 2, 3 କରିବା କରିବା। 1, 2, 3। ହେ ହେ, ୱାଓ! ଏଇଟା ଟିକେ ଟିକେ ଇଏ ହେଇଛି, ଯୋଉ ଜାଗାରେ ପତ୍ରଟା ଇଏ ହେଇନି। ତ ଏଇଟା ହେଲା ଆମର। ବାପା, କି ସୁନ୍ଦର ଉଠିକି ଆସିଛି! ତାହେଲେ ଏଇ ହେଲା ଆମର ଆଜିର ପିଠା। ଦେଖନ୍ତୁ ଚାରିଆଡ଼େ ଏଇ।
କମେଣ୍ଟ କର।
କମେଣ୍ଟ କରନ୍ତୁ ମୋ ପିଠାଟା କେମିତି ଲାଗିଲା। ଏତେ ଭଲ ହେଇନି ଯେମିତି ହବା କଥା, ବଟ୍ ହେଇଛି, ଭଲ ହେଇଛି, ବଟ୍ ବହୁତ ସୁନ୍ଦର ହେଇଛି। କାଟିବା। କାହାର ହାପି ବର୍ଥଡେ? କାହାର ହାପି ବର୍ଥଡେ ହବ କୁହ?
ଏଟା ମୋ ନାହିଁ।
ତମର ହାପି ବର୍ଥଡେ?
ନାହିଁ।
ନାଇଁ। ଯା, ଆଉ ଗୋଟେ ପ୍ଲେଟ୍ ନେଇକି ଆସିବୁ। ଚାଲୁ ଗଲୁ, ଆଣିବୁ।
ଯା, ବାନାନା ଲିଫ୍ ନେଇକି ଆସ, ଯା।
ଆଉ ମୁଁ ଆଣି। ଆଜିର ଭିଡ଼ିଓ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଓକେ, ତ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଯେ ଆଜିର ଭିଡ଼ିଓସ୍ ଆପଣଙ୍କୁ କେମିତି ଲାଗିଲା ଆଉ ମୋର ବ୍ଲଗ୍ କେମିତି ଲାଗୁଛି ଆପଣମାନଙ୍କୁ। ଯଦି କିଛି ଖରାପ ଲାଗୁଛି, ସେ ବି ନିଶ୍ଚୟ କମେଣ୍ଟ କରିକି ଜଣାଇବେ, ମୁଁ ତାକୁ ବେଟର୍ କରିବାକୁ ଚେଷ୍ଟା କରିବି। ଆଣ୍ଡ ଯିବା ପୂର୍ବରୁ ଆଉ ଗୋଟେ ଛୋଟ ସା ରିକ୍ୱେଷ୍ଟ, ଛୋଟ ସା ରିକ୍ୱେଷ୍ଟ, ସେଟା ହେଉଛି ପ୍ଲିଜ୍ ଆଣ୍ଡ ପ୍ଲିଜ୍, ଯଦି ଆପଣ ଚ୍ୟାନେଲକୁ ଆସିକିନା ଭିଡ଼ିଓସଟା ଦେଖୁଛନ୍ତି ଆଉ ଯଦି ଭିଡ଼ିଓସଟା ଆପଣଙ୍କୁ ଟିକେ ଭଲ ଲାଗୁଛି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟସ୍ କରିବା ନିଶ୍ଚୟ ଆଉ ଜମା ବି ଭୁଲିବେନି ବେଲ୍ ଆଇକନ୍କୁ ପ୍ରେସ୍ କରିବା। Okay, thank you. ଆଜିର ବ୍ଲଗ୍ସଟା ଏଇଠି ଶେଷ କରିବା ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଆଉ ଥରେ ଦେଖା ହେବା।